ଗୋଟେ ହାତେ ନମସ୍କାର କରୁଛ? ମେହେନ୍ଦି ଲଗାଉଛ? ଦେଖେଇଲ କେତେ ସୁନ୍ଦର ହେଇଛି, ସାଙ୍ଗ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା। ଓ, କି ସୁନ୍ଦର ମୁଣ୍ଡ ମେହେନ୍ଦି ଲଗା! ଏମିତି ଶିଖିଛ? ଆଁ, କିଏ ଶିଖେଇଛନ୍ତି? ମୋଟି, କଣ କରୁଛୁ ରେ ମୋଟି?
ପିଆଜ କାଟୁଛି।
କଣ ରାନ୍ଧିବ ଆଜି?
ଚିକେନ।
କିଏ ରାନ୍ଧିବ?
ଆପଣ।
ଆ ସୁଖରେ ତମମାନଙ୍କର। କାଟ ବାଟ, ଶିଳରେ ମସଲା ବାଟିଲେ ଜାଣନ୍ତି ହଁ ବୋଲି। ଖାଲି ଗ୍ରାଇଣ୍ଡର ଘୁର ଘୁର କରିଦେଲେ।
ଆଜିକାଲି ସମସ୍ତେ ଗ୍ରାଇଣ୍ଡରରେ ଘୁଁ କରୁଛନ୍ତି ଆଉ କଣ?
କିଏ କହିଲା? ଶିଳ ରାନ୍ଧୁ ବାଟୁଛନ୍ତି, ଶିଳ ପ୍ରାୟ ସମସ୍ତେ।
ରାନ୍ଧିବା ଟେଷ୍ଟି ମନା କର।
ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ। ଏଟା ନିନି ମତେ କହିଛି, ସେଥିପାଇଁ କହୁଛି, ମାନେ ମୋଟି ମୋଟି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଏବେ ଚିକେନ ରୋଷେଇ କରିବା। ଟାଇମ୍ ତ ହେଇଗଲାଣି 11:30 ଉପରେ। ତ ଏବେ ଲେଟ୍ରେ ଆସିଲା ଚିକେନ, ତ ଏବେ ରୋଷେଇ କରିବା।
ଚିକେନ କରିବାକୁ ବି ଭାରି କଷ୍ଟ ହେଇଥିଲା ବା ଆଣିବା ପାଇଁ କଷ୍ଟ।
ବହୁତ କଷ୍ଟ। ସେଇ ବ୍ଲଗ୍ ମାନେ ସେଇଟା ଭିଡ଼ିଓଟା ମୁଁ ସୁଟ୍ କରିପାରିଲିନି, ମିସ୍ କରିଦେଲୁ, ମାନେ ଭୁଲିଗଲି। ଆଉ ତ ଚାଲନ୍ତୁ ଏବେ ମସଲା ବଟାବଟି କରିବା, ତାପରେ ଚିକେନ ରୋଷେଇ କରିବା, ତାପରେ ଚିକେନ ରୋଷେଇ କରିସାରିଲା ପରେ ଟେଷ୍ଟ କରିବା। ଚିକେନ ଚାଲିଛି ଏପଟେ, ଝିଅର ବିନା ଲଙ୍କା ବାଲା, ଏଠି ଲଙ୍କା ବାଲା ଚାଲିଛି। ଆଜି ଏତେ ଲଙ୍କା ଦେଇଛି, ମୋଟି ଜମା ଖାଇପାରିବନି। ମୋଟି କହୁଛି ମୁଁ ଚିକେନ ଖାଇବିନି, ହେଲେ ଲୁଣ ଭାତ ଖାଇବ ଆଜି। ଦେଖନ୍ତୁ, ମସଲାଟା ପୁରା ଟମାଟୋ ରେଟ୍, ଟମାଟୋ ଦିଆହେଇକି ଆଉ ଚିକେନ ରୋଷେଇ ହେଉନି। ଆଜି ଦେଶୀ ଷ୍ଟାଇଲରେ ରାନ୍ଧିବା ନା, ଆଗ କାଳେ ଯେମିତି ରାନ୍ଧୁଥିଲେ ବିନା ଟମାଟୋରେ ତରକାରୀ, ସେଇ ଟାଇପ୍ର ରୋଷେଇ ହେବ। ଖାଲି ତ ଓଟ ଭଳିଆ ପାଣି ପିଇଲା, ପାଣି ବୋଟଲ ଖାଲି ଗୋଡ଼େଇଲା, ଆଉ କିଛି ତ କାମକୁ ନାହିଁ।
ପାଣି ବୋଟଲ ତ ଲଗେଇଛି।
ପିଇଦେ ପିଇଦେ, ଢକ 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 ପିଇଦେ। ମାଉସୀ କେମିତି ମୁଣ୍ଡ କୁଣ୍ଡଉଛନ୍ତି ଲେ? କୁଣ୍ଡା କୁଣ୍ଡା, ଘଣ୍ଟାଟା ହେଲାଣି ମୁଣ୍ଡକୁ ଗଲା ପାରା ପାନିଆରେ ଗଲା କୁଣ୍ଡଉଛି।
ଘଣ୍ଟାଟେ ନା ଆଉ କିଛି।
ଆଉ ଏଇ ଦେଖ କେମିତି କୁଣ୍ଡଉଛି ରେ, ଗୋଟେ ଛୋଟ ଛୁଆର ମୁଣ୍ଡଟା କୁଣ୍ଡେଇ ପାରୁନି ସେ।
ତା ଚୂଳ ସେଇଆ, ମୁଁ କଣ କରିବି?
ଉଠ, ମୁଁ ନିଜେ କୁଣ୍ଡେଇ ଦେବି କହିଲା, ଦେଖିଲୁ ଫୁଲ ବେଜତି। କିଛି କାମକୁ ନାହିଁ ନା ହେଲେ ମାଉସୀ। ଦେଖିଲୁ, କହୁଛି ବା ଖାଲି କାହିଁକି ରେ, ତା ଦ୍ୱାରା କେବେ ଭାଜି ଶାଗ ସିଝିବନି ସେ, ଆଉ କ'ଣ ସିଝିବା କଥା ତ ଛାଡ଼। ଆଜି ମାଉସୀ ମୁଣ୍ଡ କୁଣ୍ଡେଇବ, ଆଉ ନହେଲେ କେହି କୁଣ୍ଡେଇବେନି, ହେଲା? ହଁ, ମୁଁ ମାଉସୀ ମୁଣ୍ଡ ନ କୁଣ୍ଡେଇଲେ ସେ ଜମା ଛାଡ଼ିବନି, ସେ କୁଣ୍ଡେଇ ସାରୁ। ଏ ଦିଅ ଦିଅ, ଡର ଦିଅ, ଡର ଦିଅ। ଚାଲନ୍ତୁ ଦେଖିବା, ଟିକେ ଲାଇଟ୍ଟା ଅନ୍ କରିଦେବା। ଚିକେନ୍ ସିମ୍ରେ ଟିକେ ଛାଡ଼ି ଦେଇଛି, ସାର୍ ଆସିବେ ବୋଲି ଜଲ୍ଦି ଜଲ୍ଦି ରୋଷେଇଟା ଷ୍ଟାର୍ଟ ମାନେ କରୁଛି। ଦେଖନ୍ତୁ, କଷା ହେଇନି, ଆହୁରି ଲାଗିବ 10-15 ମିନିଟ୍ ଭଲସେ କଷି ହେବା ପାଇଁ। କଷି ହେଇଗଲା ତ ପାଣି ଢାଳିଦେବି, ସଇଲା ଆଉ ଫୁଟିଗଲେ ହେଇଗଲା। ଗରମ ଭାତକୁ ଚିକେନ୍ ଝୋଳ। ମୋଟି ନା ମାତ୍ରକ କହିଲା ମୁଁ ରାନ୍ଧିବି କହିଲା, ଯାଇକି ସେଠି ପେଟେଇଛି। ଏ ଭୁସ୍କି, ଯା ରୁଟି କରିବୁ ଯା। ସକାଳେ ମୁଁ ଚିକେନ୍ ଭାତ ରାନ୍ଧିଲେ, ଏବେ ଯା ଖାଲି ରୁଟି କରିବୁ। ଚିକେନ୍ ଅଛି, ଖାଲି ରୁଟିଟା କରିବୁ, ଯା ଜଲ୍ଦି ଯା। ତ ଜିଜୁ ଯାଇଛନ୍ତି ଜିମ୍। କରିବି ଯାଉଛି କ'ଣ, 10ଟାରେ ରାନ୍ଧିବୁ ତା ବୋଲି? 8ଟା ବାଜିବ ପା, 7:30 ହେଲାଣି। ଆମେ 9ଟା ସୁଦ୍ଧା ଖାଇମୁ, 9ଟା ସୁଦ୍ଧା ଖାଇବୁ। ୟାକୁ ଖାଲି ନେଟ୍ ସର୍ଟେଜ ହଉଛି, କିଛି ସର୍ଟେଜ ନାହିଁ, ଖାଲି ନେଟ୍ ସର୍ଟେଜ।
ୱାଇଫାଇ ନଉଛି ଖାଲି ଏଥିପାଇଁ ଯେ ଏବେ କାମ ଅଛି।
କ'ଣଟା କାମ ଅଛି? ନେଟ୍ ଖାଲି ନେଟ୍ ପିଲା ଆଉ।
ହେଲେ ମୁଁ ବି ତ ମାରି ସାରିଛୁ, ଆଉ କଣ ଆଉ ମାରିବୁନି? କାର୍ଟୁନ ମାରିବା।
ନାଇଁ, କାର୍ଟୁନ ବହୁତ ସାରା ଅଛି ମୋ ମୋବାଇଲରେ ଡାଉନଲୋଡ ହେଇକି।
ସେ କାମ ସରିଗଲେ ମାରିବା, ହଁ।
ଚାଲ ଚାଲ ବୁସ୍କି ଚାଲ। ମୁଁ ଅଟା ଦଳିବି ଆଉ ରୁଟି ବେଲିବ, ମୁଁ ସେକିବି, ହେଲା? ଆଜି ମୋଟିର ରୁଟି ବେଲା ଦେଖିବା କେମିତି, ଗୋଲ ନା ତ୍ରିକୋଣିଆ ନା ଚତୁର୍ଭୁଜ ନା ଚାରିକୋଣିଆ, କୋଉ କଣିଆ ଆଜି ବେଲୁଛି ବେଲୁ ନା ରେ ଧନ। ଧନ, ଏଇ ଶୁଣ ଶୁଣ, ମାଉସୀ ରୁଟି କଲେ ଆଜି ତମେ ଖାଇବ ନା? ହେଁ, ଏମିତି କ'ଣ ହଉଛ? ସିଧା ହେଇକି ଠିଆ ହଉନ। ମାଉସୀ ରୁଟି କଲେ ଖାଇବ ନା? ଏପଟେ ଅନେଇଲ, ହେଲା, ଡ୍ରେସ୍ ଟେକିଦେଲା। ଏଟା ବଦମାସଟା ସୁଧୁ।
ଫଟୋ ଉଠେଇବା ପରା, ଦେଖ।
ଫଟୋ ଉଠେଇବା, ହଁ।
ମାମା କି ଫଟୋ ଉଠା।
ଦେଖ ଦେଖ ଦେଖ, ଭଲସେ ଦେଖ, ଡ୍ରେସ ଦେଖିବ। ହଁ, ଆରେ ଦେଖେଇବା ହେଲେ ସିନା। ସେ ଯୋଉ ଏଟାକୁ ଦେଖ, ତାରାକୁ ଦେଖେଇବା କି ନାଇଁ ଫଟୋ?
ଏଟା ବଦମାସିଆ ଛୁଆଟା। ଚାଲ ଚାଲ, ମୁଁ ତା କଥା ବୁଝୁଛି। ଚାଲ, ଏବେ ମୁଁ ମୁନ୍ କଥା ବୁଝୁଛି।
ଆସ, ତାରାକୁ ଫଟୋ ଦେଖେଇବା।
ଚାଲ ଚାଲ, ରୁଟି କରିବା ଚାଲ।
ଦେଖିକି ରାଗି ହବ।
ଟ୍ରେନିଂ ନିଅ। ଶାଶୁଘର ଯିବା ପାଇଁ ଟ୍ରେନିଂ ନେଉଛନ୍ତି।
ଛି ଛି, ମୋ ରୁଟି ହଉନି।
ଇଏଟା କଣ ବେ, ମସଲା ବାଟିଲା ବେଳେ କଣ ବେଲି ପକଉଛୁ? ଏଇ କଣା କରିଦେଲା। ତାକୁ ଆଉ ଥରେ ଗୋଲ କର ନା, ସେ ଭଲ ଟ୍ରେନିଂ ନଉ, ଭଲସେ କର। ଶାଶୁଘର ଯିବ ଝିଅ, ଦେଖିଲା ବେଳେ ଜାଣିନି ରୁଟି ବେଲି। କର, ହସ ନାହିଁ, ଜଲ୍ଦି କର। ସେଇ ରୁଟି କରିବୁ ଆଉ ସେଇ ରୁଟିଟା ଆଜି ନିଜେ ଖାଇବୁ। ସେ ରୁଟିଟା କେମିତି ଲାଗିଲା ତାପରେ କହିବୁ। ସିଏ ତ ଏଇ ସେ କେତେଟା ରୁଟି ବନେଇବ? 10ଟା ରୁଟି ବନେଇଲା 10 ଘଣ୍ଟା ଲାଗିବ।
ଏଇ ଗୋଟେ ଗୋଲାକୁ ସିଏ ଦିଟା ଗୋଲା ଅଟା ଦେଇ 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 ଦେଇ।
ସେଇଟାକୁ 5 ଥର 10 ଥର ମକଚି ପକେଇବ, ପୁଣି କରି ପକେଇବ। ନେଇବା କର, ଆରାମସେ ଧୀରେ ଧୀରେ କରନ୍ତି। ଟ୍ରେନିଂ ନେଉଛନ୍ତି ଆମର। ଏତେ ଏତେ ଜୋର, ଏତେ ଜୋର କଣ ବେ? ପୁଣି ମୋଡ଼ି ହେଇଯିବ। ଇଏ କଣ ଲମ୍ବା ହେଲା ବେ? ଆଉ କଣ ଗୋଲ ହବନି ନା? ଦେଖ ଦେଖ।
ଏଟା ଲାଉ ବନା ହେଲା।
ଏଟା ଲାଉ। ଏଟା କଣ ସମୋସା ଷ୍ଟାଇଲରେ, ମାନେ ସମୋସା କଟା ହବ ନା କଣ?
ମୋ ରୁଟି ଗଲା।
ରୁଟି ସେପ୍ ଗୋଲ ନା ସାଙ୍ଗମାନେ, ନା ସବୁ ମାନେ ତେଢା ମେଢା?
ମଣିଷଟା ତ ତେଢା, ଗୋଲ କରିବ।
ଏଇ ଦେଖ ଦେଖ, ମୋଡି ପକେଇଲା। ଦେଖ ଦେଖ ଦେଖ, ସେ ରୁଟି ଆଉ କଣ ଖେଳିବ? ଦେଖ କେମିତି ମୋଡି ପକେଇଲା। ଦେଖ ଦେଖ ଦେଖ।
ହେଇନିଅ, ରୁଟି ହେଇଗଲା।
ହେଇଗଲା, ସେଇଟା ନିଜେ ଖାଇବୁ। ଚାଲ ଉଠା ରୁଟି। ରୁଟି ଏମିତି ଏମିତି।
ନିଜେ ସେକିବ, ନିଜେ ଖାଇବ।
ନା। ଜମା ନୁହଁ, ଆଉ ଜିଦ୍ ନାହିଁ।
ଉଠା ଦେ ରୁଟି ମତେ।
ହଉ, ନିଅ।
ଉଠେଇକି ସେଇଥିପାଇଁ କହିଥିଲି ରୁଟି ଉଠା ବୋଲି। ଆମେ ଜାଣିନୁ ମୋର।
ଏଟା ରୁମାଲ ରୁଟିଟା ଛିଡିଯିବନି।
ହଁ, ରୁମାଲ ରୁଟି। ମୁଁ ଜାଣିବା ଯାଇ କହିଲି ଉଠା ଜାଣି। ଗୋଟେ ଜାଗାରେ ପୁରା ମସଲା ପେଶିଲା ଭଳିଆ ପିସି ଦଉଛି।
ରୁମାଲଟା ପତଳା ଥାଏ।
ରୁଟି।
ରୁମାଲ ରୁଟି। ଯାଅ ଯା, ତାୱା ଗରମ ହେଲାଣି ସିଆଡେ, ଜଲ୍ଦି।
ଦେଖା, ଏମିତି ରୁଟି ଦେଖେଇଲୁ କଣ ହେଇଛି ଆମର?
ଆଉ ନାହିଁ, ଆଉ ନାହିଁ, ଅବସ୍ଥା ନାହିଁ, ଶାଢୀ ହେଇଗଲା।
ରୁଟି ଆଜି ତମେ ଖାଇବ? ଏଁ ତମେ
ରୁଟି ବନେଇଲେ ସିନା ଖାଇବ ରୁଟି।
ସାଙ୍ଗମାନେ, ଯଦି ରୁଟି ମାନେ ରୁଟି ବାଲି ଦରକାର, ମାନେ କଣ କହିବି, ରୁଟି ବନେଇବା ପାଇଁ ମାନେ ଦରକାର, ତାହେଲେ କଣ୍ଟାକ୍ଟ କରିବେ।
ରୁଟି ହେଲେ ସିନା।
ପରଫେକ୍ଟ ରୁଟି ବନଉଛନ୍ତି। ତମକୁ କଣ କହୁଛ, ତମେ ଡେଲି ରୁଟି ଖାଇବ?
ମୁଁ ରୁଟି ଖାଇବିନି, ଭାତ ଖାଇବି।
ତା ରୁଟି ଦେଖି ଡର ଲାଗିଲା।
ଆମେ ଓଡିଆ ଘର ଛୁଆ, ଭାତ ଖାଇବୁ ଆଉ।
ଭାତ ଖାଇବ।
ଭାତ ଖାଇ ପେଟଟା ଫୁଲେଇବୁ ମାଡ଼ିଆ ଭଳିଆ।
ଏ ଟିକେ ମୁହଁ ଦେଖେଇଲୁ ତୋ ରୁଟି ଦେଖିକି ସମସ୍ତେ ଡରୁଛନ୍ତି ରେ ତୋ ରୁଟି ଦେଖିକି। ନେତା ମନ୍ତ୍ରୀ ଭଳିଆ ହାତ ହଲେଇ ଦଉଛି। ଚାଲନ୍ତୁ, ମୁଁ ଏବେ ରୁଟି କରିଦିଏ, ତାପରେ ଦିନ ବେଳାର ଚିକେନ ଅଛି, ଏବେ ଷ୍ଟାର୍ଟ କରିଦେବା, ତାପରେ ଖାନା ପିନା। ତ ସାଙ୍ଗମାନେ, ରହୁଛି, ଟାଟା।